ହାଇ ଫ୍ରେଣ୍ଡସ୍, ଆପଣ ଯଦି ଚେକ୍ ବୁକ୍ ନୂଆ ବ୍ୟବହାର କରୁଛନ୍ତି ବା ଚେକ୍ ବୁକ୍କୁ କିପରି ଭାବରେ ଫର୍ମକୁ ଫିଲ୍ଅପ୍ କରିବେ ଜାଣିପାରୁନାହାନ୍ତି, ତେବେ ଯେକୌଣସି ବ୍ୟାଙ୍କର ବି ଚେକ୍ ବୁକ୍ ହେଉଥାଉ ନା କାହିଁକି, ମୁଁ ବତେଇଦେବି ଆପଣଙ୍କୁ କିପରି ଭାବରେ ସଠିକ୍ ତରିକାରେ ଅତି ସହଜ ଉପାୟରେ ଶୀଘ୍ର ଚେକ୍ ବୁକ୍କୁ ଫର୍ମକୁ ଫିଲ୍ଅପ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ୟୁନିୟନ ବ୍ୟାଙ୍କର ଗୋଟେ ଚେକ୍ ବୁକ୍ ଆଣିଛି। ଆଉ ଏଇ ଚେକ୍ ବର୍ତ୍ତମାନ ମୁଁ ପ୍ରଥମେ ଯେତେବେଳେ ଚେକ୍ ଫିଲ୍ଅପ୍ କରିବେ, ପ୍ରଥମେ ଆପଣମାନେ ଏଇଠି ଡେଟ୍କୁ ଦେଖିବେ। ମୁଁ ଏଠି ଡେଟ୍, ଆଜିର ଡେଟ୍ ପକାଇ ଦେଇଛି। ଗୋଟେ ଡେଟ୍ ପକାଇଛି 10, ଆଉ ଗୋଟେ ହେଉଛି 11/2023, ମାନେ ନଭେମ୍ବର 10 ତାରିଖ ମୁଁ ଆଜିର ଡେଟ୍ ପକାଇ ଦେଇଛି। ତାପରେ ଏଠି ଦେଖିପାରୁଥିବେ, ଲେଖା ହେଇଛି "Valid for 3 months from the issue of date of issue." ତାମାନେ ଏଇ ଯେଉଁ ଡେଟ୍ଟି ଲେଖିଛନ୍ତି, ସେଇ ଡେଟ୍ର 3 ମାସ ପର୍ଯ୍ୟନ୍ତ ଏଇ ଚେକ୍ର ଭ୍ୟାଲିଡିଟି ରହିଛି। ମୁଁ ନଭେମ୍ବର 10 ଲେଖିଛି। ନଭେମ୍ବର 10 ମାନେ ଏହା ଫେବୃଆରୀ 10 ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ରହିଛି। ତାପରେ ଏଠି ଯେଉଁ ଲେଖା ହେଇଛି, ତାପରେ ଦେଖିବେ ପେ ଲେଖା ହେଇଛି। ପେ ପରେ ସାଇଡ଼୍ରେ ଆପଣ ଯଦି ନିଜେ ଉଠେଇବାକୁ ଚାହୁଁଥିବେ, ନିଜ ଚେକ୍ ବୁକ୍ରୁ ନିଜେ ଉଠେଇବେ, ଟଙ୍କା ୱିଡ୍ର କରିବେ, ତେବେ ଏଇଠି ସେଲ୍ଫ ଲେଖିବେ, SELF, ସେଲ୍ଫକୁ ଲେଖିବେ ଯଦି ନିଜେ ଉଠଉଛନ୍ତି। ଯଦି ଅନ୍ୟ କାହାକୁ ଦେବାକୁ ଚାହୁଁଛନ୍ତି ଚେକ୍, ମାନେ ଅନ୍ୟ କେଉଁ ଲୋକ ପଇସା ୱିଡ୍ର କରିବାକୁ ଚାହୁଁଛନ୍ତି, ତେବେ ଏଠି ସେ ବ୍ୟକ୍ତିର ନାଁ ଲେଖିଦେବେ। ଯାହାକୁ ଯେକୌଣସି ବ୍ୟକ୍ତିର ଉଠେଇବାକୁ ଦେବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିର ନାଁ ଲେଖିଦେବେ। ତାପରେ ତଳକୁ ଆସିବେ, ରୁପିଜ୍ ଦେଖିବେ। ରୁପିଜ୍ ପାଖରେ ଆପଣ କେତେ ଟଙ୍କା ୱିଡ୍ର କରିବାକୁ ଚାହୁଁଛନ୍ତି, ସେତିକି ଟଙ୍କା ଲେଖିଦେବେ। ମୁଁ ବର୍ତ୍ତମାନ 1000 ଟଙ୍କା ଚାହୁଁଛି କି 1000 ଓନ୍ଲି ମୁଁ ଲେଖିଦେଇଛି। ଓନ୍ଲି ଲେଖିସାରିଲା ପରେ ଏଠି ଗୋଟେ କଥା ଧ୍ୟାନ ରଖିବେ। ଏଇଠି ଭୁଲ ପ୍ରାୟ ସମସ୍ତେ କରନ୍ତି, ସେଇ ଭୁଲ ଆପଣମାନେ କରିବେନି କି ଫାଷ୍ଟ ଯେତେବେଳେ 1000 ଲେଖିବେ, 1000 ପାଖରେ ଏଠି ଓନ୍ଲି ଲେଖିବାକୁ ଭୁଲିବେନି। 1000 ପାଖରେ ଲାଗ ଲାଗ ଓନ୍ଲି ଲେଖିବେ। କାହିଁକିନା ଏଇଠି ଯଦି ଓନ୍ଲି ନ ଲେଖି ଛାଡ଼ିଦେବେ, ତେବେ ଯଦି ଅନ୍ୟ କୌଣସି ବ୍ୟକ୍ତିକୁ ଦେଉଥିବେ, ତେବେ ଏଠି 1000 ଲେଖି ଆଉ କୌଣସି ସଂଖ୍ୟା ମାନେ ଅକ୍ଷର ଲେଖିକି 1000 ମନେକର 500, 1500 ଟଙ୍କା ସେ ଲୋକ ଉଠେଇ ପାରିବ। ଏଠି ଓନ୍ଲିଟା ମନେ ରଖିଥିବେ। ଯେତେବେଳେ ଟଙ୍କା ଲେଖି ସାରିଲା 1000 ପରେ ମୁଁ ଲେଖିଛି, ପାଖାପାଖି ଲେଖିବେ। ଓନ୍ଲିଟାକୁ ପାଖାପାଖି ଲେଖିକି ଗୋଟେ ଗାର ପକାଇଦେବେ, ସଇଲା। ତାପରେ ଏଠି ତ ଦେଖିପାରୁଥିବେ, ଆକାଉଣ୍ଟ ନମ୍ବର ପଡ଼ିଯାଇଛି। ତାପରେ ଏଠି ବି ଚେକ୍ ନମ୍ବର ପକାଯାଇଛି, ଆଗରୁ ପଡ଼ିଯାଇଛି, ଆପଣଙ୍କୁ ଲେଖିବା ଦରକାର ନାହିଁ। ତାପରେ ଏଠି ଦେଖିବେ, ଗୋଟେ ଟଙ୍କା ଲେଖିବାକୁ ପଡ଼ିବ। ମୁଁ ଟଙ୍କା ଏଠି ଲେଖିଦେଇଛି, 1000 ସଂଖ୍ୟା ଲେଖିଦେଇଛି, 1000, 1000 ଟଙ୍କା ମୁଁ ଲେଖିଦେଇଛି। ତଳକୁ ଆସିବେ, ଏଠି ଦେଖିବେ ଲେଖା ହେଇଛି "Please sign above the line." ଆ ଉପରେ ସାଇନ୍ କରିଦେବେ। ଏଇ ତଳେ କଲେ ଭୁଲ ହେବ। ଏଇ ଲେଖା ଯେଉଁ ସାଇନ୍ଟି କରିବେ, ଏଇ ଉପରେ କରିବେ। ମୁଁ ଏଇ ସାଇନ୍ଟା କରିଦେଇଛି, ମାଧବ ସାହୁ ଆଗରୁ ଲେଖା ହେଇଛି, ପ୍ଲସ୍ ତା ଉପରେ ଆମେ ଗୋଟେ ସାଇନ୍ କରିଦେବା। ସାଇନ୍ କରିସାରିଲା ପରେ ପଛ ପେଜକୁ ଯିବେ। ପଛ ପେଜରେ ଦୁଇଟା ସାଇନ୍ ଦରକାର। ପଛ ପେଜରେ ମୁଁ ବର୍ତ୍ତମାନ ଦୁଇଟା ସାଇନ୍ କରିଦେଇଛି। ମୋ ନାଁ ଲେଖିଦେଇଛି ମାଧବ ସାହୁ, ମାଧବ ସାହୁ ସାଇନ୍ କରିଦେଇଛି। ତାପରେ ଏଠି ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ ଆପଣ ଯେକୌଣସି ବ୍ୟକ୍ତିକି ଦେଉଛନ୍ତି ଟଙ୍କା ୱିଡ୍ର କରିବାକୁ, ଏଠି ଯଦି ଚାହୁଁଛନ୍ତି ସେ ବ୍ୟକ୍ତି ତା ଆକାଉଣ୍ଟ ଦ୍ୱାରା ପଇସା ୱିଡ୍ର କରୁ, ଏଇଠି ଡବଲ ଗାର ପକାଇ ପାରିବେ। ଏଠି ଦୁଇଟା ଗାର ମୁଁ ପକାଇ ଦେଇଛି। ଯଦି ଚାହୁଁଛନ୍ତି କ୍ୟାସ୍ ଦ୍ୱାରା ବ୍ୟାଙ୍କରୁ ୱିଡ୍ର କରୁ ସେ ବ୍ୟକ୍ତି, ତେବେ ଏଇ ଦୁଇଟା ଗାର ପକାଇବା ଦରକାର ନାହିଁ। ଏଇ ଦୁଇଟି ଗାର ପକାଇବାର ମାନେ ହେଉଛି ସେ ବ୍ୟକ୍ତି ତାର ଆକାଉଣ୍ଟ ଦ୍ୱାରା ପଇସାକୁ ୱିଡ୍ର କରିବ। ଆପଣ ଯେଉଁ ଚେକ୍ ଲେଖିଛନ୍ତି, ସେ ଆକାଉଣ୍ଟ ଦ୍ୱାରା ୱିଡ୍ର କରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ସେ ଚେକ୍ର ପ୍ରଥମ ପେଜକୁ ଆପଣ ଆସିବେ, ଏଠି ଚେକ୍ ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ, ରେକର୍ଡ ସ୍ଲିପ୍, ଚେକ୍ର ଡିଟେଲ୍ସ ଦେଖିପାରିବେ। କେତେ, କେଉଁ ତାରିଖରେ କେତେ ଟଙ୍କା, ଚେକ୍ ନମ୍ବର ପକାଇଦେବେ, କେତେ ଟଙ୍କା ଉଠେଇଲେ, କ'ଣ କଲେ, ତାହା ଡିଟେଲ୍ସ ଲେଖିପାରିବେ। ସିରିଏଲ୍ ୱାଇଜ୍ ଏଠି ଦେଇଦେଇଛି। ତା ଦ୍ୱାରା ଆମର ଜାଣିପାରିବେ ଯେ କାହାକୁ ଚେକ୍ ଦେଲେ, କେତେ ଟଙ୍କା ଦେଲେ, କ'ଣ କଲେ, ନିଜେ କେତେ ଉଠିଲେ, ସବୁ ଏଇଠି ରେକର୍ଡ କରିକି ଆପଣ ଲେଖିପାରିବେ। ତ ଏତିକି ଥିଲା ଚେକ୍ କେମିତି ଉଠେଇ ପାରିବେ। ଏତିକି ଲେଖି ସାରିଲା ପରେ ବ୍ୟାଙ୍କ ଦେବେ। ଯଦି ସେ ନିଜେ ଉଠୁଛନ୍ତି, ସେଲ୍ଫ ଲେଖିକି ଏତିକି ଲେଖିଦେବେ। ତାପରେ ବ୍ୟାଙ୍କରୁ ଟଙ୍କା ସହଜରେ ୱିଡ୍ର କରିପାରିବେ। ପଛରେ ଦୁଇଟା ସିଗ୍ନେଚର ମଧ୍ୟ କରିବେ। ତ ଏ ଥିଲା ଚେକ୍କୁ କେମିତି ଫିଲ୍ଅପ୍ କରିବେ। ଯଦି ଭିଡ଼ିଓରୁ କିଛି ଜାଣିବାକୁ ପାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।